ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ କ୍ରିକେଟ ଖେଳର ଫ୍ୟାନ୍ସ ମାନେ କେବଳ ଇଣ୍ଡିଆରେ ହିଁ ନୁହେଁ, ବରଂ ପୁରା ଦୁନିଆରେ ମଧ୍ୟ ଅଛନ୍ତି। ସେଥିମଧ୍ୟରୁ ଅଧିକାଂଶ ଲୋକ ପୁରୁଷ କ୍ରିକେଟର ମାନଙ୍କୁ ହିଁ ଜାଣିଛନ୍ତି। କିନ୍ତୁ କ୍ରିକେଟ ଜଗତରେ ଏବେ ମହିଳାମାନେ ମଧ୍ୟ ଉଚ୍ଚତାକୁ ବଢ଼ିବା ସହିତ ଦେଶର ନାଁ ମଧ୍ୟ ଗର୍ବିତ କରିଅଛନ୍ତି। ଏହିପରି ଜଣେ ଭାରତୀୟ ମହିଳା କ୍ରିକେଟର ହେଉଛନ୍ତି ସ୍ମୃତି ମନ୍ଦନା। ସ୍ମୃତି ମନ୍ଦନା ଭାରତୀୟ ମହିଳା କ୍ରିକେଟ ଦଳର ଜଣେ ଷ୍ଟାର ଖେଳାଳି ଅଟନ୍ତି। ସ୍ମୃତି ମନ୍ଦନା ତାଙ୍କ କ୍ୟାରିୟରରେ ବହୁତ ବଡ଼ ବଡ଼ ରେକର୍ଡ ସୃଷ୍ଟି କରିଅଛନ୍ତି। କିନ୍ତୁ ସମୟ କିଛି ଏପରି ଥିଲା, ଜଣେ ବ୍ୟକ୍ତି ଯିଏ ତାଙ୍କ କପଡ଼ା ଖୋଲିବା ପାଇଁ ଜୋର ଜବରଦସ୍ତ କରିଥିଲେ। ସ୍ମୃତି ମନ୍ଦନାଙ୍କୁ ମଧ୍ୟ ବ୍ୟକ୍ତି ଜଣକୁ କହୁଥିବା କଥା ଅନୁଯାୟୀ କାମ କରିବାକୁ ମଧ୍ୟ ପଡ଼ୁଥିଲା। ତେବେ କ'ଣ ରହିଛି ପୁରା ଘଟଣାଟି ଜଣାଇବୁ ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦୋସ୍ତ, କ୍ରିକେଟ ଖେଳରେ ଟିମ୍କୁ ସିରିଜ୍ କିମ୍ବା ଅନ୍ୟ କାରଣରୁ ମ୍ୟାଚ୍ ଖେଳିବା ପାଇଁ ବାହାର ଦେଶକୁ ଯିବାକୁ ପଡ଼ିଥାଏ। ଏହି କଥାଟି ସେହି ସମୟର ଅଟେ, ଯେତେବେଳେ ସ୍ମୃତି ମନ୍ଦନା ତାଙ୍କ ସାଥୀ ଖେଳାଳିମାନଙ୍କ ସହ ଅନ୍ୟ ଦେଶରେ ଚାଲିଥିବା ଗୋଟିଏ ମ୍ୟାଚ୍କୁ ଖେଳିବାକୁ ଯାଇଥିଲେ। ସ୍ମୃତି ମନ୍ଦନା ସେଠାରେ ଜଣେ ବ୍ୟକ୍ତିଙ୍କୁ ଦେଖିଥିଲେ, ଯାହାକୁ ଦେଖିବା ପରେ ସେ ତାଙ୍କର ପ୍ରେମରେ ପଡ଼ିଯାଇଥିଲେ। କିନ୍ତୁ ପ୍ରଥମେ ସ୍ମୃତି ମନ୍ଦନା ସେହି ବ୍ୟକ୍ତିଙ୍କୁ ତାଙ୍କ ହୃଦୟର କଥା କହିବାକୁ ଡରୁଥିଲେ। କିନ୍ତୁ ସେ ଯେତେବେଳେ ଗ୍ରାଉଣ୍ଡରେ ବ୍ୟାଟିଂ କରୁଥିଲେ, ସେହି ବ୍ୟକ୍ତି ଜଣକ ଷ୍ଟାଡିୟମରେ ମ୍ୟାଚ୍କୁ ଚିୟର କରିବାକୁ ଆସିଥିଲେ। ଏହାକୁ ଦେଖି ସେହି ବ୍ୟକ୍ତି ପ୍ରତି ସ୍ମୃତି ମନ୍ଦନାଙ୍କର ଭଲ ପାଇବାଟି ଆହୁରି ବଢ଼ି ଯାଇଥିଲା। କିଛି ଦିନ ପରେ ସ୍ମୃତି ମନ୍ଦନା ସେ ପିଲାଟିକୁ ଡେଟ୍ ମଧ୍ୟ କରିଥିଲେ ଏବଂ ଧୀରେ ଧୀରେ ଦୁଇ ଜଣ ପାଖାପାଖି ହେବାକୁ ଲାଗିଥିଲେ। ଦୁଇ ଜଣ ଏତେ ପାଖାପାଖି ହୋଇଯାଇଥିଲେ କି କ'ଣ କରିବା ଠିକ୍ ଓ ଭୁଲ ଜାଣିପାରୁ ମଧ୍ୟ ନଥିଲେ। ସ୍ମୃତି ମନ୍ଦନା ସେହି ପିଲାଟି ସହ ପ୍ରେମ ସମ୍ପର୍କ ରଖିବା ସହ ବହୁତ ଥର ଶାରୀରିକ ସମ୍ବନ୍ଧ ମଧ୍ୟ ରଖିଥିଲେ। ଗୋଟିଏ ସମୟ ଏମିତି ଆସିଥିଲା, ସ୍ମୃତି ମନ୍ଦନା ପ୍ରେମରେ ପାଗଳ ହୋଇ ପିଲାଟିକୁ ବିବାହ ପ୍ରସ୍ତାବ ମଧ୍ୟ ଦେଇଥିଲେ। କିନ୍ତୁ ପିଲାଟି ସ୍ମୃତି ମନ୍ଦନାଙ୍କୁ ବିବାହ କରିବାକୁ ମନା କରିଦେଇଥିଲେ। ତ ଦୋସ୍ତ, ଏହିସବୁ ଖବର ଗୁଡ଼ିକ ଗଣମାଧ୍ୟମରେ ବେଶ ଚର୍ଚ୍ଚା ରହିଅଛି। ତେବେ ଏହି ଖବରଟି ସମ୍ପୂର୍ଣ୍ଣ ଭାବରେ ସତ୍ୟ କି ନୁହେଁ, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଶୁଣାଇବ। ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।